ନମସ୍କାର ସାଙ୍ଗମାନେ। କାଲି ଥିଲା ଜାଗର, ତ ହୋଲ୍ ବଂଶ ସାରା ଆଜି ଆମେ ଉପାସ କରୁଛୁ, ମୋ ଦୁଇ ଝିଅଙ୍କୁ ଛାଡ଼ିକି। ତ ଏବେ ସବୁ ମା ଛୁଆ ସଜବାଜ ହେଇକି, ଦିଅର ଭାଉଜ ସମସ୍ତେ ଆମେ ଚାଲିଲୁ ମନ୍ଦିର। ତ ମନ୍ଦିରରେ ଯାଇକି ଦେଖିଲି ତ ପ୍ରବଳ ଭିଡ଼, ମାନେ କହିବାର ନାହିଁ ଏତେ ଭିଡ଼। ଆଉ ସେଇ ଭିଡ଼ରେ ବି ଯାଇକି ଟିକେ ଠିଆ ହେଇକିରି ମନ୍ଦିର ଯାହା ହଉ ଯେମିତି ଠାକୁରଙ୍କ ଦର୍ଶନ ହେଇଗଲା। ତ ସବୁ ବେଢ଼ା ବେଢ଼ା ବୁଲି ବୁଲିକିରି ମା ଛୁଆ ଆମେ ଚାଲିଲୁ ପୁଣି ଘରକୁ। ତ ଘର ଅଭିମୁଖେ ଆମେ ଯାତ୍ରା କଲୁ। ଆମ ଘର ପାଖ ମନ୍ଦିରକୁ ଯାଇଥିଲୁ, ପୁରା ପାଖରେ ମନ୍ଦିର ଥିଲା। ତ ଆସିକି ଦେଖେ ତ ଏଠି 9 କ୍ୟାରେଟ୍ ଗୋଲ୍ଡ ବିକ୍ରି ହେଇଛି। ହଁ ବା, 9 କ୍ୟାରେଟ୍, 9 କ୍ୟାରେଟ୍ ଆସିଲାନି ମାର୍କେଟକୁ। ଆଉ ଦେଖୁନ ମୋ ଝିଅ, ମାନେ ମୁଁ ଯାଇଥିଲି ତାକୁ ନ ନେଇକି, ଯେଉଁ ମାନେ ମନ ଦୁଃଖ କରିକି ତାକୁ ଗୋଟେ ଘେରା ବୁଲେଇକି ନେଇଗଲି ଗାଡ଼ିରେ ମୋ ଦିଅରଙ୍କର ମୋର। ଆଉ ଏଥର ସାଙ୍ଗମାନେ ସିଧା ଡେଇଁବା ରାତିକି। ରାତିରେ ବସି ଏଠି କ'ଣ କରୁଛି କହିଲେ, ମୋର ତ କାମ ନାହିଁ, ସମସ୍ତେ ଯାଇଥିଲେ ମନ୍ଦିର, ମୁଁ ଏଠି ଛେନା ଚକଡ଼ା ଚକଡ଼ି କରୁଥିଲି। ଏଇଟା ପା ଦହି ଛେନା। ତ ଏଇଠି ମମି ମହାଦୀପ ଉଠିଲା ପରେ ଆସିଯାଇଛନ୍ତି ପୁରା। ମୁଁ କିନ୍ତୁ ଯାଇନି, ଘରେ ଏକାଠି ଦ୍ୱାରପଳା ଜଗିଛି। ଆଉ ଇଏ ହେଉଛି କଂସାଟେ ଦେଇ ମୋ ଶ୍ୱଶୁରଙ୍କୁ। ମୁଁ ବି କଂସା ଧରିକି ସିଧା ଟେକି ଟାକି ପକେଇ।